ଜୀବନରେ ବିବାହ ସଠିକ୍ ସମୟରେ ନ ହୋଇପାରିଲେ ଅବା ଆର୍ଥିକ ସମସ୍ୟା ଲାଗି ରହିଲେ ଏହା ମଣିଷ ପାଇଁ ବଡ଼ ଚିନ୍ତାର କାରଣ ପାଲଟିଥାଏ। ଫଳରେ ମାନସିକ ଅଶାନ୍ତି ବୃଦ୍ଧି ପାଇଥାଏ। ତେବେ ଏହି ଦୁଇଟି ସମସ୍ୟାରୁ ମୁକ୍ତି ପାଇବାକୁ ଚାହୁଁଥିଲେ କିଛି ସରଳ ଉପାୟ ପ୍ରତି ନିଶ୍ଚୟ ଧ୍ୟାନ ଦିଅନ୍ତୁ। ଗୁରୁବାର କିଛି ସରଳ ଉପାୟ ଆପଣାଇବା ଦ୍ୱାରା ଏହି ସମସ୍ୟା ଦୂର ହୋଇଥାଏ ବୋଲି ଜ୍ୟୋତିଷମାନେ ମତ ଦିଅନ୍ତି। ଜ୍ୟୋତିଷ ଓ ଧାର୍ମିକ ଦୃଷ୍ଟିକୋଣରୁ ଗୁରୁବାର ଭଗବାନ ବିଷ୍ଣୁ, ବୃହସ୍ପତି ଗ୍ରହ ଓ ମାତା ଲକ୍ଷ୍ମୀଙ୍କ ଦିନ ବୋଲି କୁହାଯାଏ। ଏହି କାରଣରୁ ଏହି ଦିନର ଜୀବନରେ ଶୁଭଫଳ ଓ ସମୃଦ୍ଧି ଆଣିବାର ବିଶେଷ ମହତ୍ତ୍ୱ ରହିଛି। ଗୁରୁବାର ଦିନ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କୁ ପୂଜାର୍ଚ୍ଚନା କରନ୍ତୁ। ସ୍ନାନ ପରେ ହଳଦିଆ ବସ୍ତ୍ର ପରିଧାନ କରନ୍ତୁ। ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କ ନିକଟରେ ଘିଅର ଦୀପ ଲଗାନ୍ତୁ। ହଳଦିଆ ଫୁଲ, ଚଣା ଓ ଗୁଡ଼ ଭୋଗ କରନ୍ତୁ। ବିଷ୍ଣୁଙ୍କ ସରଳ ମନ୍ତ୍ର ଜପ କରନ୍ତୁ। ବିଷ୍ଣୁ ସହସ୍ର ନାମ ଓ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ। ଏହାଦ୍ୱାରା ବିବାହରେ ଆସୁଥିବା ବାଧା ସମସ୍ୟା ଦୂର ହୋଇ ଶୀଘ୍ର ବିବାହ ହୋଇଥାଏ। ଧନ ଅଭାବ ଦୂର ହୋଇ ଆର୍ଥିକ ସ୍ଥିତି ମଜବୁତ ହୋଇଥାଏ। ଗୁରୁବାର ଦିନ ବ୍ରତ ପାଳନ କରନ୍ତୁ। ଏହା ଜୀବନରେ ଖୁବ୍ ସକାରାତ୍ମକ ପ୍ରଭାବ ପକାଇଥାଏ। ଏହି ଦିନ ହଳଦିଆ ଖାଦ୍ୟ ଯେପରି ଚଣା, ବେସନ ଲଡୁ, ଖେଚେଡ଼ି ଖାଇପାରିବେ। ଲୁଣ ସେବନ କରନ୍ତୁ ନାହିଁ। ଫଳରେ ଭଗବାନ ବିଷ୍ଣୁ ଓ ବୃହସ୍ପତିଙ୍କ ବିଶେଷ କୃପା ପ୍ରାପ୍ତି ହୋଇଥାଏ। ଏହାଦ୍ୱାରା ଶୀଘ୍ର ବିବାହ ସ୍ଥିର ହେବା ସହ ଆର୍ଥିକ ସଙ୍କଟ ଦୂର ହୋଇଥାଏ। ଗୁରୁବାର ଦିନ କଦଳୀ ବୃକ୍ଷ ପୂଜା କରନ୍ତୁ। ଏହାର ବିଶେଷ ମହତ୍ତ୍ୱ ରହିଛି। କଦଳୀ ବୃକ୍ଷ ନିକଟରେ ଜଳ ଅର୍ପଣ କରିବା ସହ ହଳଦୀର ତିଳକ ଲଗାନ୍ତୁ। ଓମ୍ ବୃହସ୍ପତୟେ ନମଃ ମନ୍ତ୍ରର 108 ଥର ଜପ କରନ୍ତୁ। କିଛି ସମୟ କଦଳୀ ବୃକ୍ଷ ତଳେ ବସି ଭଗବାନ ବିଷ୍ଣୁଙ୍କୁ ଧ୍ୟାନ କରି ପ୍ରାର୍ଥନା କରନ୍ତୁ। ଏହାଦ୍ୱାରା ଜାତକରେ ବୃହସ୍ପତି ଗ୍ରହ ମଜବୁତ ହେବା ସହ ବିବାହରେ ଥିବା ସମସ୍ତ ସମସ୍ୟା ଦୂର ହୋଇଥାଏ। ଏହି ଦିନ ଅସହାୟଙ୍କୁ ହଳଦିଆ ରଙ୍ଗର ଜିନିଷ ଯଥା ଚଣା ଡାଲି, ଗୁଡ଼ ଓ ହଳଦିଆ ବସ୍ତ୍ର କିମ୍ବା କଦଳୀ ଦାନ କରନ୍ତୁ। ଏହା ଦାନ କରିବା ଦ୍ୱାରା ଶୁଭଫଳ ପ୍ରାପ୍ତି ହୋଇଥାଏ ଏବଂ ଆର୍ଥିକ ସମସ୍ୟା ଦୂର ହୋଇଥାଏ। ବ୍ୟୁରୋ ରିପୋର୍ଟ, ମହକ ନ୍ୟୁଜ୍।